ଦୀର୍ଘ 3 ମାସ ବିତି ଯାଇଥିଲେ ବି ଆଜି ଏଠି ନ୍ୟାୟ ପାଇବା ଆଶାରେ ଅନେଇ ରହିଛନ୍ତି ଦୁଇ କୁନି ପୁଅ। ଘଟଣାଟି ଘଟିଥିଲା ଜଗତସିଂହପୁର ଜିଲ୍ଲା ଏରସମା ଥାନା ଗାରିଆ ଗ୍ରାମରେ। ଏକ ଦୁଃଖଦ ଘଟଣା ଘଟିବାର ଦେଖିବାକୁ ମିଳିଛି। ଗାରିଆ ଗ୍ରାମର ବାବୁଲି ଜେନାଙ୍କ ସ୍ତ୍ରୀ ଲକ୍ଷ୍ମୀ ଜେନାଙ୍କୁ ଅତି ଅମାନୁଷିକ ଭାବରେ ବାଡ଼େଇକି ମାରି ଆତ୍ମହତ୍ୟାର ରୂପ ଦିଆଗଲା ଓ ପୋଷ୍ଟମର୍ଟମ ପରେ ହତ୍ୟା ବୋଲି ଜଣାପଡ଼ିଲା। ଏଠି ପୋଲିସ ପ୍ରଶାସନର ତଦନ୍ତ ପାଇଁ ଏକ ନୂତନ ଦୃଷ୍ଟାନ୍ତ ସ୍ୱରୂପ କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା, କିନ୍ତୁ ଆଇନ ମୂକ ଅନ୍ଧ ପାଲଟିଗଲା ଓ ଦୋଷୀକୁ ଖୋଲା ବଜାରରେ ବୁଲିବାକୁ ଛାଡ଼ିଦେଇ ନିଜକୁ ସ୍ୱଚ୍ଛ ପ୍ରମାଣିତ କଲା। ତେଣୁ ଆଜି ଲକ୍ଷ୍ମୀ ଜେନାର କଳଙ୍କ ଶିଶୁ ଦୁଇଟି ମାଆକୁ ଝୁରି ଝୁରି ପାଗଳ ହେଲେଣି। ଏଥିପାଇଁ ଦାୟୀ କିଏ? ସରକାରଙ୍କ ଯେଉଁ 5ଟି ବ୍ୟବସ୍ଥା କୁଆଡ଼େ ଗଲା? ନାରୀକୁ ସୁରକ୍ଷା ବ୍ୟବସ୍ଥା କୁଆଡ଼େ ଗଲା? ଏଇଭଳି ପୋଲିସ ବାବୁମାନେ ରହିଲେ ପ୍ରତିଦିନ କଳଙ୍କ ଶିଶୁ ଧର୍ଷଣ, ମର୍ଡର, ଚୋରି, ଦାଦାବଟି, ନାରୀ ନିର୍ଯାତନା ଭଳି ବଢ଼ି ଚାଲିବ ଏରସମା ଥାନାର ବୁଦ୍ଧିଜୀବୀମାନଙ୍କ ମନରେ ମତ ପ୍ରକାଶ କରିଛନ୍ତି। ଏଥିପ୍ରତି ଦୃଷ୍ଟି ନ ଦେଲେ ଆଗକୁ ବହୁତ ଅସୁବିଧା ହେବ ବୋଲି ବୁଦ୍ଧିଜୀବୀମାନେ କହିବା ଆରମ୍ଭ କଲେଣି। କାରଣ ଦେଖନ୍ତୁ, ଏହି ଏରସମା ଥାନାର ହୋର୍ଡିଂକୁ ଏଠି ଯେମିତି ଲେଖା ଅଛି ଏରସମା ପୋଲିସ ଥାନା, କାହିଁକି ନା ଏଠି କେବଳ ଥାନାଟିରେ ପୋଲିସ ବାଲା ରୁହନ୍ତି, ସେଥିପାଇଁ ପୋଲିସ ଥାନା ଲେଖା ଅଛି। ତେଣୁ ଏଠି ସବୁ କେସ୍ ବି ଏହିପରି। ଥାନା ଅଧିକାରୀମାନେ ପ୍ରତ୍ୟେକ କେସ୍କୁ ଓଲଟ ପାଲଟ କରିବାରେ ଧୁରନ୍ଧର। ଯେମିତି ଲକ୍ଷ୍ମୀ ଜେନା କେସ୍ରେ 6 ଜଣ ଆସାମୀ ଖୁଲମ ଖୋଲା ବୁଲିବା, ଆସାମୀ ଘରେ ରହି ମିଛ କହିବା ଏଥିରୁ ସ୍ପଷ୍ଟ ଜଣାଯାଏ। ପୋଲିସ ପ୍ରଶାସନ ପ୍ରତ୍ୟେକ କେସ୍ରେ ଟାଳଟୁଳ ନୀତିରୁ ଜଣା। କିଏ ଏମିତି ପ୍ରଭାବଶାଳୀ ଲୋକ ଅଛି ତାଙ୍କ କଥାରେ ଏରସମା ଥାନା ପରିଚାଳିତ ହେଉଛି, ତାହାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ନିହାତି ଜରୁରୀ ହେଲାଣି। ହେଲେ ଲକ୍ଷ୍ମୀ ଜେନା ଭଳି ନାରୀମାନେ ନ୍ୟାୟ ପାଇପାରିବେ।
ମୋ ମମି ମାରିଦେଲା।
ମମିଙ୍କର କ'ଣ ହେଇଛି? କିଏ ମାରିଲା ତମ ମମି?
ବାପି ବାଡ଼େଇକି ମାରିଦେଲା।
ତ ଏଥିରେ ମାନେ ମମି ଯିଏ ମାରିଥିଲେ ତାଙ୍କୁ କାହାକୁ ବନ୍ଧା ହେଇଛି?
ମୋ ବାପିକି ବନ୍ଧା ହେଇଛି, ଆଉ କାହାକୁ ବନ୍ଧା ହେଇନି।
ତମେ ସବୁ ଦେଖିଛ ମାନେ ଯୋଉ ମାନେ ମାଇଲା ବେଳେ?
ହଁ।
କିଏ ସେଠି କିଏ କିଏ ଥିଲେ? ଆମର କିଏ କିଏ ଥିଲେ? ଜେଜେମା ଥିଲେ, ମା, ଆଉ କିଏ, ଯୋଉ ଆଉ କିଏ ଥିଲେ? ଦାଦା ଥିଲେ, ଆଉ କିଏ?
ଆଉ ପିଇସି ଥିଲେ।
ପିଇସି ଥିଲେ। ଆଉ କାହାକୁ ବନ୍ଧା ହେଇନାହିଁ?
ନା।
ଆଚ୍ଛା, ମାକୁ ତୋ ମମି କିଏ ମାରିଛି?
ବାପି।
ଆଉ କିଏ?
ପିଇସା, ପିଇସି, ଆଈ, ତୋ ଦାଦା।
ମାନେ ଯୋଉ ମାମାଙ୍କୁ ମାଇଲେ ତମେ ଥିଲ ସେଦିନ?
ହଁ।
ଦେଖିଛ?
ହଁ।
କାହା କାହାକୁ ବନ୍ଧା ହେଇଛି? ପୋଲିସ କାହାକୁ ନେଇଛି?
ମୋ ବାପିକି।
ବାପିକି ନେଇଛି। ତମେ ଏବେ କୋଉଠି ଅଛ?
ଆମେ କୁଣ୍ଡ ଅଛୁ।
ମାମୁଁ ଘରେ। ବାପିକି ବନ୍ଧା ହେଇଛି?
ହଁ।
ଆଉ କାହାକୁ ବନ୍ଧା ହେଇନି?
ନା। ଆମ ସରକାରଙ୍କୁ କହୁଛୁ, ମୋ ମମିକି ଯିଏ ମାରିଛି ସେ ବନ୍ଧା ହଉ। ଆମ କେହି ନାହାନ୍ତି।
ଆଉ କ'ଣ ଥିଲା, ଝିଅକୁ ତ ମାରିଦେଲେ, ଝିଅ ଶାଶୁଘର ଥିଲା, ମାରିଦେଲେ। ଆଉ ବଡ଼ ଝିଅ ମୋର, ସେ ମାରିଦେଲେ।
ହଁ, ହାଣି ମାରି ମାରିଦେଇଛି।
ଆଉ ହାଣି ମାରି ଯେଉଁ ଆମେ କ'ଣ ଦେଖୁଛୁ, ଜ୍ୱାଇଁ, ଝିଅ, ଶାଶୁ, ନଣନ୍ଦ, ଦିଅର ସମସ୍ତେ ତାଙ୍କ ଘରେ ରହନ୍ତି। ଝିଅକୁ ମାରିଦେଲେ କିଏ? ଆମେ ଆଉ ଦେଖିଲୁ ତାଙ୍କ ସମସ୍ତେ ଅଛନ୍ତି, ପରିବାର କିଛି ମାରିଛନ୍ତି ନା ଆଉ କାହା କଥା କହିବୁ ଆଉ?
ଆପଣ ବାରମ୍ବାର ଯାଇକି ଏସ୍ପି ଅଫିସ ଦ୍ୱାରସ୍ଥ ହେଲେ, ଏସ୍ପି ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ହଁ, କହିଲେ ଆମେ ବୁଝିବୁ, ନ୍ୟାୟ ଦେବୁ, ଇଏ କରିବୁ, କିଛି ନାହିଁ। ଆଉ ବୁଝିବା ନାହିଁ ନା ନ୍ୟାୟ ଦେବାର ନାହିଁ। ସେମାନଙ୍କର ତ ଟିକେ କିଛି ନାହିଁ ଆଉ ଦୟା ନାହିଁ ଆଉ।
ଆପଣ ଲାଗୁଛି ପୋଲିସ ପ୍ରଶାସନ ଉପରେ ଆପଣଙ୍କର ଆଶା ତୁଟିଗଲାଣି?
ତୁଟିବ ଆଉ ତୁଟିବନି ଆଉ କ'ଣ କରିବୁ? ସେ ତ ଆମର ବୁଝୁନାହାନ୍ତି। ଗାଁ ଦେଶରେ ନ୍ୟାୟଟା ମିଳୁନାହିଁ। ଆମ ଝିଅ ହୋଇଛି, ତାଙ୍କ ଝିଅ ହୋଇଥାନ୍ତେ। ଆମକୁ ନ୍ୟାୟ ଦରକାର। ଆମ ଝିଅ ତ ନ୍ୟାୟ ତ ଦିଅନ୍ତୁ। ଦେଶକୁ ଏମିତି କେମିତି ଏମିତି ଆସିବ କଥାଟା ଏମିତି ନ ହଉ କାହାର ପାଇଁ, କାହା ଘର ପାଇଁ।
ସରକାରଙ୍କର ଆପଣ କିଛି ଆଶା ତୁଟି ଯାଉଛି?
ତୁଟିବ। ସରକାର କ'ଣ ବୁଝୁଛନ୍ତି? 3 ମାସ ହେଇଗଲାଣି, ଦୁଃଖ ଧନ୍ଦାରେ ରହିଛି, ପିଲା ଦୁଇଟାଙ୍କୁ ଧରିକି ରହିଛି। କ'ଣ ମୋର ବୁଝୁଛନ୍ତି ପିଲା? କ'ଣ ମୋ ପିଲା ଯେଉଁ ଅବସ୍ଥାରେ ଗାଁ ଗଣ୍ଡାର ଲୋକ କହୁଛନ୍ତି, ମୁଁ ଯେଉଁ କଷ୍ଟରେ ରହିଛି ମୋ ମନ ଜାଣୁଛି। ଆଉ ଗଭର୍ଣ୍ଣମେଣ୍ଟ ସରକାର କ'ଣ ବୁଝୁଛନ୍ତି ମୋ ଦୁଃଖ? ଥାନା ପୋଲିସ କ'ଣ ବୁଝୁଛନ୍ତି? ନ୍ୟାୟ ତ ମୋତେ ଦେଉନାହାନ୍ତି। ମୁଁ ତ ମୋ ଝିଅ ପାଇଁ ନ୍ୟାୟ ପାଉନି। ମୋ ଝିଅ ମରିଛି ମାନେ ମୋତେ ନ୍ୟାୟ ଦେଲେ ମୁଁ ଶାନ୍ତିରେ ରହିବି।
ଇଏ ଆହୁରି ଗ୍ରାମରେ ମୁଁ ଗୋଟେ ଝିଅ ବାହା ଦେଇଥିଲି। ଦେବା ଭିତରେ ତାଙ୍କ ଘରେ ସବୁବେଳେ ପାଇଁ ଡିଷ୍ଟାନ୍ସ ହେଲା। ହେଲା ପରେ ଥରେ ଦୁଇଥର ଯାଇ ବୁଝାବୁଝି କରି ଆସିଥିଲୁ। ତାପରେ ଯେଉଁଦିନ ଶୁଣିଲୁ, ସେଇଦିନ ଆଣିକିରି ଥାନାରେ ଆସିକିରି ମୁଁ ବୁଝାମଣା କରିବା ପାଇଁ ସେଠି ବସିଲେ। ତାଙ୍କର ବି ସେ ଜ୍ୱାଇଁକି ଡକେଇଲେ, ପୋଲିସ ଡକେଇଲେ। ସେଠି ବୁଝାବୁଝି ହେଇ ଅଗଷ୍ଟ 5 ତାରିଖ ଦିନ, ଅଗଷ୍ଟ 5 ତାରିଖ ଦିନ ଆସିକିରି ବୁଝାମଣା କରିକିରି ନେଇକିରି କଥାବାର୍ତ୍ତା ସରିଗଲା। ସବୁ ନେଇକି କମ୍ପ୍ରମାଇଜ୍ କରି ଛାଡ଼ିକିରି ଆସିଲୁ। ସେମାନେ ତାଙ୍କର ରହିଲେ। ରହିବା ପରେ ସେଇ ଅଗଷ୍ଟ ମାସ 12 ତାରିଖ 24 ତାରିଖ, ଅଗଷ୍ଟ ମାସ 24 ତାରିଖ ଦିନ ଗଲାବେଳକୁ ଖବର ପାଇଲେ ଯେ ଝିଅର ପରିସ୍ଥିତି ଏଇଆ ହେଇଛି, ମରିଯାଇଛି। ଯେତେବେଳେ ହେଲେ ଆମେ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକରି ଆମେ ଝିଅ ପାଖରେ ପହଞ୍ଚିଲା ବେଳକୁ ଏମିତି ଅବସ୍ଥା ହେଇଛି। ହେଲା ପରେ ତ ଝିଅ ମାରିଛି, ହାଣି ବାଡ଼େଇ ମାରି ଦେଇଛନ୍ତି। ଆଉ ଝିଅକୁ ବର୍ତ୍ତମାନ ଦେଖିବାକୁ ଗଲାବେଳକୁ ଶାଶୁ, ନଣନ୍ଦ ଆଉ ନଣଦେଇ ଆଉ ତା ଦିଅର, ବାକି ସମସ୍ତେ ଉପସ୍ଥିତ ବି ରହନ୍ତି। ଜଣଙ୍କ ନାଁ ହେଉଛି ରୋଜାରାଣୀ ରୋଜା ଜେନା, ଆଉ ଜଣେ ହେଉଛି ତା ସ୍ୱାମୀ ନାଁ ହେଉଛି ବଳରାମ ଜେନା ସୁରେଶ ଜେନା, ଆଉ ସେଠୁ ଶ୍ରୀ ସୁରେଶ ପତି ସେଠୁ। ଆଉ ତାପରେ ଇଏ ହେଉଛି ଆଉ ଗୋଟେ ରୋଜା ନାଁ କ'ଣ ତା ନାଁ ମନେ ପଡ଼ୁନି, ସେ କ'ଣ ମନେ ପଡ଼େଇ, ଟୁକୁନି ଜେନା, ତା ସ୍ୱାମୀ ନାଁ ହେଉଛି ବଳରାମ ଜେନା। ଆଉ ହଁ, ଏଇମାନେ ଉପସ୍ଥିତ ସବୁବେଳେ ସେଠି ରୁହନ୍ତି। ଓଇସା ଗିରଫ କରାଯାଇଛି ଦେଖିବାକୁ ଗଲେ କେବଳ ଏକମାତ୍ର ସେଦିନ ମାରିଲା ଦିନ କେବଳ ସେ ଜ୍ୱାଇଁକି ଆମେ ହାବୁଡ଼ିଛୁ, ଆମେ ନିଜେ ଧରିକିରି ପୋଲିସକି ଦେଇଛୁ, ଏତିକି। ମୁଁ ବାରମ୍ବାର, ହଁ, ସବୁ ଜାଗାକୁ ଯାଇଛି, ଦେବା ଭିତରେ ଏସ୍ ପି ଅଫିସକି ଯାଇଛି, ଡିଏସ୍ପି କତିକି ଯାଇଛି। ସବୁବେଳେ କହୁଛନ୍ତି ଆମେ ବୁଝୁଛୁ। କ'ଣ ନା ସେମାନେ ପଚାରେ କାହିଁ ଆସ, ଆମେ କହିବୁ ଆଜ୍ଞା ସାର୍ କହିଲେ ଏମିତି ଆରେଷ୍ଟ କରୁନାହାନ୍ତି, ଆମର ତ ଅବସ୍ଥା ଏଇଆ। ତାଙ୍କର ପ୍ରକୃତ ଆସାମୀ ଯିଏ ସବୁବେଳେ ରହିକିରି ସେଠି ସୃଷ୍ଟି କରନ୍ତି, ସେମାନେ କରି ଏପର୍ଯ୍ୟନ୍ତ କେପର୍ଯ୍ୟନ୍ତ ଆରେଷ୍ଟ କରୁନାହାନ୍ତି। ଆମେ ଯାଇକିରି ଏଠି ପହଞ୍ଚିଲୁ, କେଉଁଠି? ଏଠି ଏସ୍ ପି ଅଫିସରେ ପହଞ୍ଚିଲୁ। ସେଠି ପହଞ୍ଚିବା ପରେ ଡିଏସ୍ପି ପହଞ୍ଚିଲୁ। ତାଙ୍କୁ କାହିଁ ପହଞ୍ଚିଲୁ ନା ସବୁବେଳେ ପାଇଁ କହିଲେ ଯେ ଆମେ ଆରେଷ୍ଟ କାହିଁ କରୁନା। ସେ ପଚାରିଲେ ଆମକୁ କାହିଁ ଆସିନା ନା ଆମେ ଆରେଷ୍ଟ କରୁଛୁ। ସେଇଠୁ ତାପରେ ଇଏ ଯେତେବେଳେ କହି କହିକିରି ଯେତେବେଳେ ଆରେଷ୍ଟ ନ କଲେ, ଆମେ ବାରମ୍ବାର ଘେରାଉ କଲି। ଘେରାଉ କରିବା ପରେ କହିଲେ ତୁମେ ଯାଆନ୍ତୁ, ଆମେ ଆକୁ ବୁଝିକିରି ଆମେ ତାକୁ କରିବୁ, ତଦନ୍ତ କରିକିରି ଆମେ ତ କରିବୁ। ଆଉ କରିବା ପରେ ଆମେ ତାଙ୍କ କଥା ମାନିକିରି ପଳେଇ ଆଇଲୁ। ପଳେଇ ଆସିବା ପରେ ଏପର୍ଯ୍ୟନ୍ତ ଆସିକିରି ହେଲାଣି 3 ମାସରୁ ଠାକ ପାଇଲାଣି। ପ୍ରଶାସନ ବି ଆମେ ଯେତେ ପ୍ରକାର ଚାହୁଁଛୁ, ଆମେ ଯେହେତୁ ପୋଲିସ ଅଛି, ପ୍ରଶାସନ ସେ ଆମ ପାଇଁ କିଛି ବୁଝିବ, ଆମ ପାଇଁ ସେ ପର୍ଯ୍ୟନ୍ତ ବି କିଛି କଲେ ନାହିଁ। ସବୁବେଳେ ଅନେଇ ଅନେଇକି ରହିଛୁ। ଆମର ବି ଭରସା ତାଙ୍କଠାରୁ ବି ତୁଟିଗଲାଣି। ଆଉ ଲାଷ୍ଟରୁ ଦେଖୁଛି କ'ଣ କେଉଁ ପ୍ରକାର ନ୍ୟାୟ ମୁଁ ପାଇବି ବୋଲି କିଛି ଜଣାମଣା କରିପାରୁନି। ସେଇଥିପାଇଁ ମୁଁ କ'ଣ କରିବି କରିବି ଇଏ ଆଇସି ବି ସବୁବେଳେ କହୁଛି ମୁଁ ତାଙ୍କୁ ଘରେ ପାଉନି, କିନ୍ତୁ ସିଏ ଘରେ, ସିଏ ବି ଏବେ ଘରେ ଅଛନ୍ତି, ଏବେ ବି ଘରେ ଅଛନ୍ତି। ତା ମା ଆଉ ତା ଇଏ ବା ତା ସାନ ପୁଅ ଏଇନା ସମସ୍ତେ ଅଛନ୍ତି, ଯେଉଁମାନେ ଥିଲେ ଆ ଦେହରେ ଅଂଶୀଦାର। ଆଇଆଇସି ବର୍ତ୍ତମାନ ସେ ଚାହୁଁଛି ଯେ କ'ଣ କରିବା, ଖାଲି କହୁଛି ଯେ ମୁଁ ତାକୁ କ'ଣ ଇଏ କରିକିରି କ'ଣ ତଦନ୍ତ କରି ମୁଁ ଖୋଜିକିରି କହିଲା, ତୁମେ କହିଦେଲେ କ'ଣ ମୁଁ କରିଦେବି? ମୁଁ ମୋର ଯେତେବେଳେ ଦେଖିବି ସେତେବେଳେ ମୁଁ ଦେଖିକି କହିଲି, ମୁଁ ଖୋଜ ଖବର କରୁଛି। କିନ୍ତୁ ଖୋଜ ଖବର କରୁଛି କରୁଛି ବୋଲି ଆସି ଦୀର୍ଘ 3 ମାସ ହେଇଗଲା। ଆଉ ମୁଁ ଏପଟେ କିଛି ନ ପାରିକି ମୁଁ ବାଧ୍ୟ ହେଇକିରି ମୁଁ ଯେଉଁ ପଟା ମୁଁ ଈଶ୍ୱର ମୋତେ ଯେଉଁ ବାଟ ଦେବେ, ଆଉ ସରକାର ଆ ପାଇଁ କ'ଣ କରିବ ନ କରିବ ମୁଁ ସେ କଥା ବି ମଧ୍ୟ ବୁଝିପାରୁନି।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।